ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତ୍ରର ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେଦିନ ବ୍ରଜପତି ନନ୍ଦରାଜା ଏବଂ ଯଶୋଦା ବହୁତ ଖୁସି ଥିଲେ। ଏହାର କାରଣ ଜାଣିବା ନିମନ୍ତେ ମହର୍ଷି ଶାଣ୍ଡିଲ୍ୟ ପଚାରନ୍ତେ ଯଶୋଦା ଅତି ଆନନ୍ଦିତ ମନରେ ଜଣାଇଲେ ଯେ ବରସନାର ଅଧିପତି ବୃଷଭାନୁଙ୍କର ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଜନ୍ମ ହୋଇଛି। ଆମେମାନେ ଯାଉଛୁ ସେଠାକୁ ସେମାନଙ୍କ ଖୁସିରେ ସାମିଲ ହେବା ନିମନ୍ତେ। ମୁଁ ଦେଖୁଥିଲି ସେ ଦୁଇ ଜଣଙ୍କୁ ସେଦିନ। ଅନ୍ୟର ଖୁସିରେ ଖୁସି ହେବା ସବୁଠୁ ଯେ ବଡ଼ କଥା, ସେମାନଙ୍କଠୁ ହିଁ ମୁଁ ଜଣାପଡ଼ୁଥିଲା। ମୁଁ ଦେଖୁଥିଲି ସେ ଦମ୍ପତିମାନଙ୍କୁ, ସେମାନଙ୍କର ବ୍ୟବହାରକୁ ନେଇକି। ସେମାନେ ବରସନା ନିମନ୍ତେ ପ୍ରସ୍ଥାନ କରିଥିଲେ। ସେଠାକାର ଆନନ୍ଦମୟ ପରିବେଶରେ ସେମାନେ ବି ବିଭୋର ହୋଇଥିଲେ ଏବଂ ସେ ନୂତନ ପୁତ୍ର ସନ୍ତାନ ନାମ ରଖିଥିଲେ ଶ୍ରୀଦାମା। ହେ ଯଦୁବୀର ବଜ୍ରନାଭ, ମୁଁ ଜ୍ୟୋତିଷ ଶାସ୍ତ୍ରର କିଛି ବି ତତ୍ତ୍ୱ ଜାଣିନି, ନା ମୁଁ ବିଦ୍ୱାନ ନା ମୁଁ ପଣ୍ଡିତ। ତଥାପି ମୁଁ ସବୁବେଳେ ଚାହୁଁଥିଲି ବ୍ରଜପତି ନନ୍ଦରାଜାଙ୍କର ପୁତ୍ରଟିଏ ହେଉ ବୋଲି। ସେଥି ନିମନ୍ତେ ରାତି ଦିନ ଏକାଠି କରି ସମସ୍ତ ଜ୍ୟୋତିଷ ବହିକୁ ବି ପଢ଼ି ଜାଣିବାକୁ ଚାହୁଁଥିଲି, କିନ୍ତୁ ଏଥିରେ କିଛି ବି ମୋତେ ଯେମିତି ସମସ୍ୟାର ସମାଧାନ ମିଳିଲା ନାହିଁ। ମହର୍ଷି ଶାଣ୍ଡିଲ୍ୟ କହୁଛନ୍ତି ବ୍ରଜନାଭଙ୍କୁ, ଦିନେ ମୋତେ ଖବର ମିଳିଲା ଯେ ଯଶୋଦା ଗର୍ଭବତୀ ଅଛନ୍ତି ବୋଲି। ମହର୍ଷି ଶାଣ୍ଡିଲ୍ୟ କହୁଛନ୍ତି ବଜ୍ରନାଭଙ୍କୁ, କହିଲେ, ଏମିତି ତ ମୁଁ ସଂସାର ବୈରାଗୀ ମଣିଷଟିଏ, ଏହା ସତ୍ତ୍ୱେ ସେଦିନ କାହିଁ ବହୁତ ଖୁସି ଲାଗିଥିଲା ଶୁଣିକି ଏ ଖବର ଯଶୋଦାଙ୍କ ବିଷୟରେ। ଦେଖ ତ ବଜ୍ରନାଭ, ଏ କଥା କହିଲା ବେଳକୁ ମୋତେ ଏବେ ବି କେମିତି ଗୋଟେ ରୋମାଞ୍ଚ ଅନୁଭବ ହେଉଛି, ଅର୍ଥାତ୍ ସେଦିନର ସେ କଥାରେ। ହଁ, ମୋର ଏବେ ବି ମନେ ଅଛି ଏ ସୁଖବର। ଏଭଳି ସୁଖଦ ଖବର ସ୍ୱୟଂ ବ୍ରଜପତି ନନ୍ଦ ଗୋପ ହିଁ ମୋତେ ଜଣାଇଥିଲେ। ମୁଁ ଏକଥା ଶୁଣି ନନ୍ଦରାଜାଙ୍କ ହାତକୁ ଜାବୁଡ଼ି ଧରି କେତେ ପ୍ରସନ୍ନ ଥିଲି, ତାହା ମୁଁ ବାକ୍ୟରେ ପ୍ରକାଶ କରିପାରିବିନି। ପ୍ରକୃତି ପ୍ରସନ୍ନ, ଅତି ପ୍ରସନ୍ନ ଯେପରି ହେଉଥିଲା। ଯମୁନା ଜଳ ଅମୃତ ସଦୃଶ ହୋଇଯାଇଥିଲା ସେଦିନ। ସୁଗନ୍ଧିତ ଜଳ ପ୍ରବାହ ଯେପରି ହେଉଥିଲା ଯମୁନାରେ। ମୟୂରର ସଂଖ୍ୟା ବଢ଼ି ଚାଲିଥିଲା। କୋକିଳ ଆଦି ମଧୁର ସ୍ୱର ସୃଷ୍ଟି କରୁଥିବା ପକ୍ଷୀମାନେ ଯେପରି ଏ ଡାଳରୁ ସେ ଡାଳ ହୋଇ ଏ ସୁଖଦ ଖବରକୁ ବନସାରା ପ୍ରଚାର କରୁଥିଲେ ସୁମଧୁର ସ୍ୱର ରାଗିଣୀରେ। କାହାକୁ ଜଣାନଥିଲା ଯଶୋଦାଙ୍କର କ'ଣ ହେବ, ମାତ୍ର ମୋ ମୁଖରୁ କାହିଁକି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ପଡ଼ୁଥିଲା ନନ୍ଦରାଜାଙ୍କର ପୁତ୍ରଟିଏ ହେବ ବୋଲି। ମାତ୍ର ଜ୍ୟୋତିଷ ବର୍ଣ୍ଣନା କହୁଥିଲା ନନ୍ଦ ଯଶୋଦାଙ୍କର କନ୍ୟା ସନ୍ତାନଟିଏ ଅଛି ବୋଲି, କିନ୍ତୁ ମୋ ମନ କାହିଁ ଗ୍ରହଣ କରୁନଥିଲା ଏ କଥାକୁ। ବ୍ରାହ୍ମଣଙ୍କୁ ଡକା ହେଲା। ମୋ କହିବା ଅନୁଯାୟୀ ନନ୍ଦରାଜା ସମସ୍ତ ବ୍ରାହ୍ମଣମାନଙ୍କୁ ଡାକିଥିଲେ। ବିପ୍ରମାନଙ୍କ ଦ୍ୱାରା ମନ୍ତ୍ର ପାଠ ନିମନ୍ତେ ମୁଁ ନିର୍ଦ୍ଦେଶ ଦେଇଥିଲି। ସନ୍ତାନ ଗୋପାଳ ମନ୍ତ୍ର ଦ୍ୱାରା ସହସ୍ର ଆହୁତି ବି ଦିଆଯାଇଥିଲା। ଏହି ପୂଜା ପର୍ବରେ ଗୋକୁଳର ସମସ୍ତ ଗ୍ରାମବାସୀମାନେ ଆସି ବସି ପଡ଼ୁଥିଲେ। ଯଦିଓ ସେମାନେ ମନ୍ତ୍ରର ଅର୍ଥ ହିଁ କିଛି ବୁଝୁନଥିଲେ, ମାତ୍ର ହାତ ଯୋଡ଼ି ଆଖି ବନ୍ଦ କରି ପ୍ରାର୍ଥନା କରୁଥିଲେ କି ନନ୍ଦରାଜାଙ୍କର ପୁତ୍ରଟିଏ ହେବା ନିମନ୍ତେ। ତୁମେ କ'ଣ ଭାବୁଛ ବଜ୍ରନାଭ, ଏ ପୂଜା ପାଠ ଦ୍ୱାରା, ମନ୍ତ୍ର ଦ୍ୱାରା ଶ୍ୟାମସୁନ୍ଦର ଆସିଥାନ୍ତେ ନା କ'ଣ? ନା, ସେ ତ ଆସିଥିଲେ କେବଳ ଏହି ନିର୍ମାୟ ଗୋପବାସୀଙ୍କ ପ୍ରାର୍ଥନା ବଳରେ, ଏ ପ୍ରାର୍ଥନାର ଶକ୍ତି ବଳରେ, ପ୍ରେମର ଡାକରାରେ। ସେଦିନ ବି ଆସିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ରାତ୍ରିର ପ୍ରହର। ଦିନ ଥିଲା ବୁଧବାର, ରୋହିଣୀ ନକ୍ଷତ୍ର। କାହାକୁ ଜଣାନଥିଲା କେତେବେଳେ କ'ଣ ହୋଇଗଲା। ବ୍ରାହ୍ମ ମୁହୂର୍ତ୍ତରେ ସମୟ ଥିଲା। ବ୍ରାହ୍ମ ମୁହୂର୍ତ୍ତର ସମୟ ଥିଲା। ମୋ ପାଖକୁ ଆସିଥିଲେ ବ୍ରଜପତି ନନ୍ଦରାଜା। ଗୁରୁଦେବ, ଗୁରୁଦେବ କହି ଜୋରରେ ଡାକୁଥିଲେ ବାହାରୁ। ମୁଁ ଯଦିଓ ଭଜନ କରିବାରେ ନିମଗ୍ନ ଥିଲି, ମାତ୍ର ମୋ ମନ ବି ଶାନ୍ତ ନଥିଲା। ଉତ୍ସାହ ଉତ୍ସବରେ ପରିଣତ ହୋଇଯାଇଥିଲା।
ମୁଁ ବାହାରକୁ ଆସି ପଚାରିଲି, କ'ଣ ହେଲା ବ୍ରଜପତି? ଗୁରୁଦେବ, ଆପଣଙ୍କ ଅନୁଷ୍ଠାନ ପୂର୍ଣ୍ଣତା ଲାଭ କଲା। ପୂଜା ଆପଣଙ୍କର ସଫଳ ହେଲା। ଆପଣଙ୍କ କୃପା କାମ ଦେଖେଇଲା। ଆପଣ ଆମ ସମସ୍ତଙ୍କୁ ଧନ୍ୟ କରିଦେଲେ, କହି ଚାଲିଥିଲେ ନନ୍ଦରାଜା। ଆରେ କୁହ ତ କ'ଣ ହୋଇଛି? ସାଙ୍ଗରେ ସେମାନଙ୍କର ଥିଲେ ଅନ୍ୟ ଗୋପାଳ ବାଳକମାନେ। ମାତ୍ର ନନ୍ଦରାଜା ସେମାନଙ୍କୁ ଅଟକାଇ ଦେଲେ କିଛି କହିବା ପାଇଁ। ସେ ଚାହୁଁଥିଲେ ଏ ଖବର ସେ ନିଜେ ହିଁ ଜଣାଇବେ। ନନ୍ଦରାଜା ପଡ଼ିଗଲେ ମହର୍ଷି ଶାଣ୍ଡିଲ୍ୟଙ୍କ ପାଦ ତଳେ। କହିଲେ ନନ୍ଦରାଜା, ମୋ ଘରେ ସୁନ୍ଦର, ଅତି ସୁନ୍ଦର, ନୀଳମଣି ସଦୃଶ ଅତ୍ୟନ୍ତ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି ମହର୍ଷି। ନନ୍ଦରାଜାଙ୍କ ଆଗକୁ ଆଉ କିଛି କହିପାରୁନଥିଲେ। ଆନନ୍ଦରେ ତାଙ୍କ କଥା ଯେପରି ଅବରୋଧ କରୁଥିଲା। ଅଶ୍ରୁ ବୋହି ଚାଲିଥିଲା ଆଖିରୁ। ମୁଁ ତାଙ୍କୁ ତଳୁ ଉଠେଇବାକୁ ଚାହିଁଲି, ତଥାପି ନନ୍ଦରାଜା ଉଠୁନଥିଲେ। ଜବରଦସ୍ତ କରି, ଜୋର କରି ତାଙ୍କୁ ମୁଁ ଉଠାଇଲି। ଉଠ ବ୍ରଜପତି ନନ୍ଦରାଜା, ଜାବୁଡ଼ି ଧରି ପକାଇଲି। ତାଙ୍କ ଆବେଗକୁ ମୁଁ ନିୟନ୍ତ୍ରଣରେ ନେଇ ଆସିଲି। ଖୁସିରେ ବି ଆମେ ଉଭୟ ଉଭୟଙ୍କ ପାଖରେ ଯେମିତି ଆନନ୍ଦ ଉତ୍ସବର ଅନୁଭବ କରୁଥିଲୁ। ଆକାଶରୁ ଦେବତାମାନେ ଯେପରି ପୁଷ୍ପବୃଷ୍ଟି କରୁଥିଲେ ଚାରିଆଡ଼େ, ଚାରିଆଡ଼େ ଖାଲି ଆନନ୍ଦର ଲହରୀ। ହେ ବଜ୍ରନାଭ, ମୁଁ ଏ ଅପୂର୍ବ ସୁନ୍ଦର ମୁହୂର୍ତ୍ତ ସ୍ଥିତି ବାକ୍ୟରେ ବି ବା ଇଏ ବାଣୀରେ ହିଁ ବର୍ଣ୍ଣନା କରିପାରୁନି। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।